Hi everyone, welcome to my channel Learn with Ashwin. ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ପିଲାମାନେ, ଏହି ଚ୍ୟାନେଲରେ ଆମେ କମ୍ପ୍ୟୁଟର ରିଲେଟେଡ୍ ପ୍ରତ୍ୟେକ ପାଠ ଡିସ୍କସନ୍ କରିବା। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ଆପଣମାନେ ବହୁତ ସହଜରେ କମ୍ପ୍ୟୁଟର ଶିଖିପାରିବେ। ତ ଆଜି ଆମେ ଶିଖିବା କମ୍ପ୍ୟୁଟରର CPU କ'ଣ ହୋଇଥାଏ। CPU କ'ଣ ହୋଇଥାଏ ପିଲାମାନେ? CPUକୁ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଟିକେ ବୁଝିବା କମ୍ପ୍ୟୁଟର କେମିତି ପିଲାମାନେ କାମ କରିଥାଏ। କମ୍ପ୍ୟୁଟର କେମିତି କାମ କରିଥାଏ ପିଲାମାନେ? କମ୍ପ୍ୟୁଟର ଚାରୋଟି ଷ୍ଟେପ୍ରେ କାମ କରିଥାଏ। ଗୋଟେ ହେଲା ପ୍ରଥମେ ଡାଟା ସେ ଇନପୁଟ୍ ଡିଭାଇସ୍ ଦ୍ୱାରା ଡାଟାକୁ ସେ ନେଇଥାଏ କମ୍ପ୍ୟୁଟର ଭିତରକୁ। ତାପରେ ଡାଟାଟାକୁ ସେ କ'ଣ କରିଥାଏ ନା ଡାଟାଟାକୁ ସେ ନେଇ ମେମୋରିରେ ଷ୍ଟୋର୍ କରିଥାଏ। କେଉଁ ମେମୋରିରେ ନା ଟେମ୍ପୋରାରୀ ଷ୍ଟୋରେଜରେ। ଆମେ ଯାହା ବି ଡାଟା ଦେଉଛେ ପିଲାମାନେ, ସେ କମ୍ପ୍ୟୁଟରରେ ଯାଇକି ପ୍ରଥମେ ଟେମ୍ପୋରାରୀ ଷ୍ଟୋରେଜରେ ଡାଟାଟା ଷ୍ଟୋର୍ ହୋଇ ରହିଥାଏ। ଡାଟାଟା ଷ୍ଟୋର୍ ହୋଇସାରିଲା ପରେ କ'ଣ କରିଥାଏ ନା ସେ CPUକୁ ଟ୍ରାନ୍ସଫର୍ ହୋଇଥାଏ। CPUରେ ସବୁ ଡାଟାଟା ପ୍ରୋସେସିଂ ହେଇଥାଏ। CPUରେ ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ ଡାଟାଟା ପୁଣି ଥରେ ରିଟର୍ନ କରିଥାଏ କେଉଁଠିକି ନା ଆପଣଙ୍କର ଟେମ୍ପୋରାରୀ ମେମୋରିକୁ। ଆପଣଙ୍କ ଟେମ୍ପୋରାରୀ ମେମୋରିକୁ ଆସି ସାରିଲା ପରେ ସେସବୁ ଆଉଟପୁଟ୍ ଡିଭାଇସ୍ରେ ଯାଇକି ଆମେ ଦେଖିଥାଉ। ତ ପିଲାମାନେ, ଆସନ୍ତୁ ଆମେ ଚିତ୍ର କରି ବୁଝିବା କମ୍ପ୍ୟୁଟର ଭିତରେ ଡାଟା ସବୁ କେମିତି ପ୍ରୋସେସିଂ ହୋଇଥାଏ। ତ ଦେଖନ୍ତୁ ପିଲାମାନେ, ଆମେ ଇନପୁଟ୍ ଡିଭାଇସ୍କି ବ୍ୟବହାର କରି କ'ଣ କରିଥାଉ? ଡାଟାକୁ ଆମେ ଇନପୁଟ୍ ଦେଇଥାଉ। କାହା ଭିତରକୁ? କମ୍ପ୍ୟୁଟର ଭିତରକୁ ଡାଟା ଆମେ ଇନପୁଟ୍ ଦେଇଥାଉ ଇନପୁଟ୍ ଡିଭାଇସ୍କି ବ୍ୟବହାର କରିକି। ପ୍ରଥମେ ଆମେ ଇନପୁଟ୍ ଡିଭାଇସ୍କୁ ବ୍ୟବହାର କରି କମ୍ପ୍ୟୁଟର ଭିତରକୁ ଡାଟା ଦେଇଥାଉ। ସେ କ'ଣ କରିଥାଏ ନା ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍ରେ ଯାଇକି ଡାଟା ସବୁ ପ୍ରଥମେ ଷ୍ଟୋର୍ ହେଇକି ରହିଥାଏ। ଏଇଟା ହେଉଛି ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ଆମେ ଇନପୁଟ୍ ଡିଭାଇସ୍ ଦ୍ୱାରା ଯାହା ସବୁ ଡାଟା ଦେଇଛେ, ସେ ଷ୍ଟୋରେଜ୍ ଡିଭାଇସ୍ରେ ଯାଇକି ଡାଟା ସବୁ ଷ୍ଟୋର୍ ହେଇକି ରହିଥାଏ। ତାପରେ କ'ଣ ହେଇଥାଏ ନା ସେ ଯାଇଥାଏ ଆପଣଙ୍କ ପ୍ରୋସେସରକୁ। ପ୍ରୋସେସରରେ ଡାଟା ପ୍ରୋସେସିଂ ହେଇଥାଏ। ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ କ'ଣ କରିଥାଏ ନା CPUର ଡାଟାଟା ପ୍ରୋସେସିଂ ହେଇସାରିଲା ପରେ ସେ ଆସିଥାଏ କେଉଁଠିକି? ପୁଣି ଥରେ ରିଟର୍ନ କରିଥାଏ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍କୁ। ପ୍ରଥମେ ଡାଟା ଆମେ ଇନପୁଟ୍ ଡିଭାଇସ୍ ଦ୍ୱାରା ଡାଟାକୁ ଆମେ କମ୍ପ୍ୟୁଟର ଭିତରକୁ ଇନପୁଟ୍ କରିଥାଏ। ତାପରେ ଷ୍ଟୋରେଜ୍ ଡିଭାଇସ୍ରେ ଯାଇକି ଡାଟା ସବୁ ସେଭ୍ ହେଇକି ରହିଥାଏ। ଡାଟା ସେଭ୍ ହେଇକି ରହିସାରିଲା ପରେ ଆପଣଙ୍କର CPUକୁ ସେ ଯାଇଥାଏ। CPUର ଡାଟା ସବୁ ପ୍ରୋସେସିଂ ହେଇସାରିଲା ପରେ ସେ ପୁଣି ଥରେ ଯେଉଁ ରେଜଲ୍ଟ ଆସିଥାଏ, CPUର ଡାଟା ପ୍ରୋସେସିଂ ହେଇକି ସେ ରେଜଲ୍ଟ କେଉଁଠି ଆସିଥାଏ? ଆପଣଙ୍କର ପୁଣି ଥରେ ଷ୍ଟୋରେଜ୍ ଡିଭାଇସ୍କୁ ଆସି ଡାଟା ସବୁ ଷ୍ଟୋର୍ ହେଇକି ରହିଥାଏ, ଡାଟା ସେଭ୍ ହୋଇ ରହିଥାଏ। ଏଇଟା ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଫାଇନାଲି ଡାଟା ଏଇଠି ଆସିକି ଆମର ଆଉଟପୁଟ୍ ଶୋ କରିଥାଏ। ଏଇଟା ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ ପିଲାମାନେ ଦେଖନ୍ତୁ, ଖାସ କରି କମ୍ପ୍ୟୁଟର ଏହିଭଳି ହିଁ କାମ କରିଥାଏ। ପ୍ରଥମେ ଡାଟା ଆମେ ଇନପୁଟ୍ ଡିଭାଇସ୍ ଦ୍ୱାରା ଡାଟା ଆମେ ଇନପୁଟ୍ କରିଥାଉ। ତାପରେ ଷ୍ଟୋରେଜ୍ ଡିଭାଇସ୍ରେ ସେ ଡାଟା ଯାଇକି ସେଭ୍ ହେଇକି ରହିଥାଏ। ତାପରେ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଯାଇକି ଡାଟା ସବୁ ପ୍ରୋସେସିଂ ହୋଇଥାଏ CPUରେ। CPUରେ ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ କ'ଣ କରିଥାଏ ନା ପୁଣି ଥରେ ଡାଟା ଆସିଥାଏ ଷ୍ଟୋରେଜ୍ ଡିଭାଇସ୍କି। ଷ୍ଟୋରେଜ୍ ଡିଭାଇସ୍ରେ ଡାଟା ସେଭ୍ ହେଇକି ରହିଥାଏ। ଡାଟା ଷ୍ଟୋରେଜ୍ ଡିଭାଇସ୍ରେ ସେଭ୍ ହେଇସାରିଲା ପରେ ଯାଇକି ସେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍କି ଯାଇକି ଆମକୁ ଆଉଟପୁଟ୍ ରେଜଲ୍ଟ ଦେଖେଇଥାଏ। ଆମେ କମ୍ପ୍ୟୁଟରରେ ଯାହା ସବୁ କାମ କରୁଛେ, ସେ ଆମକୁ ଫାଇନାଲି ଆଉଟପୁଟ୍ କେଉଁଠି ଆସିଥାଏ ନା ଆଉଟପୁଟ୍ ଡିଭାଇସ୍ରେ ହିଁ ଆସିଥାଏ। କମ୍ପ୍ୟୁଟର ଖାସ କରି ଏହିଭଳି ହିଁ କାମ କରିଥାଏ। ପ୍ରତ୍ୟେକ କମ୍ପ୍ୟୁଟର ମାନେ ହିଁ ପିଲାମାନେ ଏହିଭଳି ହିଁ କାମ କରିଥାନ୍ତି। ପ୍ରଥମେ ଇନପୁଟ୍ ଡିଭାଇସ୍ରେ ଡାଟା ଷ୍ଟୋର୍ ହେଇକି ରହିଥାନ୍ତି, ତାପରେ ଷ୍ଟୋରେଜ୍ ଡିଭାଇସ୍ରେ ଡାଟା ଯାଇକି ସେଭ୍ ହେଇକି ରହିଥାଏ, ତାପରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଡାଟା ଯାଇକି ପ୍ରୋସେସିଂ ହେଇଥାଏ। ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ ଆସିଥାଏ ଷ୍ଟୋରେଜ୍ ଡିଭାଇସ୍କୁ। ତାପରେ ଷ୍ଟୋରେଜ୍ ଡିଭାଇସ୍ରୁ ଯାଇକି ଡାଇରେକ୍ଟ ଯାଇଥାଏ କେଉଁଠି ନା ଆଉଟପୁଟ୍ ଡିଭାଇସ୍କୁ। ଆଉଟପୁଟ୍ ଡିଭାଇସ୍କୁ ଯାଇକି ଡାଟା ଆମକୁ ଆଉଟପୁଟ୍ ଆକାରରେ ସେଇଠି ଆମେ ଦେଖିଥାଉ। ଆମେ ଯାହା ସବୁ କାର୍ଯ୍ୟ କରୁଛେ କମ୍ପ୍ୟୁଟରରେ କେଉଁଠି ଦେଖୁଛେ ନା ଆଉଟପୁଟ୍ ଡିଭାଇସ୍ରେ ଦେଖୁଛେ। ଆଉଟପୁଟ୍ ଡିଭାଇସ୍ରେ ଆସିକି ଆମକୁ ଫାଇନାଲ୍ ରେଜଲ୍ଟ ଆମକୁ ଶୋ କରୁଛି କେଉଁଠି ନା ଆଉଟପୁଟ୍ ଡିଭାଇସ୍ରେ। କମ୍ପ୍ୟୁଟର ଏହିଭଳି ହିଁ କାମ କରିଥାଏ। ପିଲାମାନେ ଦେଖନ୍ତୁ, CPU କ'ଣ ହୋଇଥାଏ? CPU stands for Central Processing Unit. CPUର full form କ'ଣ ହେଇଥାଏ? Central Processing Unit. A CPU is also called a processor. CPUକୁ ମଧ୍ୟ କମ୍ପ୍ୟୁଟରର ପ୍ରୋସେସର ମଧ୍ୟ କୁହାଯାଏ। It carries out all the important functions of a computer. ଇଏ କମ୍ପ୍ୟୁଟର ଭିତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି ପିଲାମାନେ, ସେସବୁ କ୍ୟାରି କରିଥାଏ, ସେସବୁ ରଖିଥାଏ। ଯେତେ ସବୁ କମ୍ପ୍ୟୁଟର ଭିତରେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ିକ ଅଛନ୍ତି, ସେସବୁ CPU ଭିତରେ ହିଁ ରହିଥାଏ। It receives instruction from both the hardware and active software and producing output accordingly. User ମାନେ ଯାହା କମ୍ପ୍ୟୁଟର ଭିତରକୁ ଡାଟା ଦେଇଥାନ୍ତି, ସେ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର ଠାରୁ ଡାଟାକୁ ରିସିଭ୍ କରିସାରିଲା ପରେ ସେ ଆଉଟପୁଟ୍ ପ୍ରଡ୍ୟୁସିଂ କରିଥାଏ। ୟୁଜର ମାନଙ୍କର ଆକର୍ଡିଂ ଅନୁସାରେ ଡାଟାଟାକୁ ସେ ଆଉଟପୁଟ୍ ଆକାରରେ ପ୍ରଡ୍ୟୁସିଂ କରିଥାଏ। It stores all important programs like operating system and application software. ଇଏ କ'ଣ କରିଥାଏ? ଆପଣଙ୍କର କମ୍ପ୍ୟୁଟର CPU ସେ ଷ୍ଟୋର୍ କରିଥାଏ କାହାକୁ କାହାକୁ? ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଗୁଡ଼ିକ ରହିଲେ ଆପଣଙ୍କ କମ୍ପ୍ୟୁଟରରେ, operating system and application software, application software and operating ସିଷ୍ଟମକୁ ସେ ଷ୍ଟୋର୍ କରି ରଖିଥାଏ CPU ଭିତରେ। CPU also helps input and output devices to communicate with each other. Input device and output device ମଧ୍ୟରେ ପିଲାମାନେ କମ୍ୟୁନିକେଟ୍ ହେବା ପାଇଁ କିଏ ସାହାଯ୍ୟ କରିଥାଏ ନା CPU ସାହାଯ୍ୟ କରିଥାଏ। ଇନପୁଟ୍ ଡିଭାଇସ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ରେ କ'ଣ ସବୁ କାର୍ଯ୍ୟ କରାଯାଉଛି, ଏସବୁ କାର୍ଯ୍ୟ କିଏ କରୁଛି? ଆପଣଙ୍କ କମ୍ପ୍ୟୁଟର ଯେଉଁ CPU ରହୁଛି, ଏସବୁ କାମ କରୁଛି। CPU ଏ ଦୁଇ ଜଣଙ୍କୁ ହେଲ୍ପ କରିକି କମ୍ପ୍ୟୁଟରର ଫାଇନାଲ୍ ରେଜଲ୍ଟ ସେ କ'ଣ ଆଉଟପୁଟ୍ ଡିଭାଇସ୍ରେ ଆମକୁ କାମଟି ଦେଇଥାଏ। ଆମେ ଯାହା ସବୁ କାମ କରୁଛେ, CPU output ଆକାରରେ ଡାଟାଟାକୁ ଆମକୁ ଆଉଟପୁଟ୍ ଡିଭାଇସ୍ରେ ହିଁ ଦେଇଥାଏ। ଲାଷ୍ଟ ପଏଣ୍ଟ ଦେଖନ୍ତୁ, It is also called the brain of the computer. CPUକୁ ମଧ୍ୟ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। କାହିଁକିନା କମ୍ପ୍ୟୁଟରରେ ଯାହା ବି ଆମେ ସବୁ କାମ କରୁଛେ ପିଲାମାନେ, କିଏ ସବୁ କାମ କରୁଛି? ଆପଣଙ୍କ ପ୍ରୋସେସର ସବୁ କାମ କରୁଛି, ଆପଣଙ୍କର CPU ସବୁ କାମ କରୁଛି। ତେଣୁକରି CPUକୁ ମଧ୍ୟ କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, CPUକୁ ତିନୋଟି ପାର୍ଟ କରାଯାଇଛି। ଗୋଟେ ହେଉଛି ALU ମାନେ ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଉଛି CU ମାନେ କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ଷ୍ଟୋରେଜ୍ ୟୁନିଟ୍। ପିଲାମାନେ, ALU ମାନେ କ'ଣ? କମ୍ପ୍ୟୁଟରରେ ଯାହା ବି ସବୁ ମ୍ୟାଥମେଟିକାଲ କାମ କରୁଛେ, ମ୍ୟାଥମେଟିକାଲ କାମ।
ଲାଇକ୍ କ'ଣ କ'ଣ ନା addition, subtraction, multiplication, division. ଆମେ କମ୍ପ୍ୟୁଟରରେ ଯାହା ବି ସବୁ ମ୍ୟାଥମେଟିକାଲ କାମ କରୁଛେ, like addition, subtraction, multiplication, division, ଏସବୁ କେମିତି ସବୁ ହେଇପାରୁଛି? ଏସବୁ ଆପଣଙ୍କ କମ୍ପ୍ୟୁଟର ସିପିୟୁରେ କ'ଣ ଅଛି? ପ୍ରୋସେସର ଭିତରେ ଯେଉଁ ALU ଅଛି, ଯେଉଁ ଏରିଥମେଟିକ୍ ଲଜିକ୍ ୟୁନିଟ୍ ଅଛି, ତାହା ଦ୍ୱାରା ହିଁ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରାଯାଉଛି କମ୍ପ୍ୟୁଟରରେ। କମ୍ପ୍ୟୁଟରରେ ALU ଅଛି ବୋଲି ଆମେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ ପିଲାମାନେ କରିପାରୁଛେ। ଯଦି ALU ନଥାନ୍ତା, ତାହେଲେ ଆମେ କମ୍ପ୍ୟୁଟରରେ କୌଣସି ବି ମ୍ୟାଥମେଟିକାଲ କାଲକୁଲେସନ୍ କିଛି ବି ଆମେ କରିପାରିବା ନାହିଁ। ALU ହେଉଛି ସିପିୟୁର ଗୋଟେ ମୁଖ୍ୟ ପାର୍ଟ ଆଣ୍ଡ ସବୁ ଲଜିକାଲ କାମ ସବୁ କରିଥାଏ। ଲଜିକାଲ କାମ ସବୁ କୁହାଯାଉଛି ପିଲାମାନେ ଦେଖନ୍ତୁ, ଲଜିକାଲ କାମ ମାନେ ଆମେ କମ୍ପ୍ୟୁଟର ଭିତରେ ଯେଉଁ ମ୍ୟୁଜିକ୍ ଦେଖୁଛେ, ମ୍ୟୁଜିକ୍ ଶୁଣୁଛେ, ଯେଉଁ ଭିଡ଼ିଓ ଗେମ୍ ଖେଳୁଛେ କି କୌଣସି ଭିଡ଼ିଓ ଦେଖୁଛେ, ଏସବୁ କେମିତି ସବୁ ଡାଟା ପ୍ରୋସେସିଂ ହେଉଛି? ଏସବୁ ଆପଣଙ୍କର କ'ଣ କମ୍ପ୍ୟୁଟର ALU ହିଁ କରୁଛି, ଏରିଥମେଟିକ୍ ଲଜିକ୍ ୟୁନିଟ୍। ଆପଣଙ୍କର ଏସବୁ କ'ଣ ଲଜିକାଲ ଡାଟା, ଏଗୁଡ଼ିକ ସବୁ ଆପଣଙ୍କ computer logical data, music, video games, video। ପିଲାମାନେ, ALU ସବୁ ମ୍ୟାଥମେଟିକାଲ କାମ କରିଥାଏ ଆଣ୍ଡ ସବୁ ଲଜିକାଲ କାମ କରିଥାଏ। ଲଜିକାଲ କାମ ମାନେ ଆପଣଙ୍କ କମ୍ପ୍ୟୁଟର ଭିତରେ ଯେଉଁ ସବୁ ମ୍ୟୁଜିକ୍ ଶୁଣୁଛନ୍ତି, ଭିଡ଼ିଓ ଗେମ୍ସ ଖେଳୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଫାଇଲ୍ ଫୋଲ୍ଡରରେ ଯେତେ ସବୁ କାମ କରୁଛନ୍ତି, ଏସବୁ କିଏ ପ୍ରୋସେସିଂ କରୁଛି ନା ଆପଣଙ୍କର କମ୍ପ୍ୟୁଟର ଭିତରେ ଯେଉଁ ALU ଅଛି। ALUର ଫୁଲ୍ ଫର୍ମ କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏଇ ଏରିଥମେଟିକ୍ ଲଜିକ୍ ୟୁନିଟ୍ ଅଛି ବୋଲି ଆପଣଙ୍କ କମ୍ପ୍ୟୁଟର ଭିତରେ ସବୁ ମ୍ୟାଥମେଟିକାଲ କାମ ସବୁ ଆପଣମାନେ କରିପାରୁଛନ୍ତି, ଆଉ ଯେତେ ସବୁ ଲଜିକାଲ କାମ ମଧ୍ୟ ସବୁ କମ୍ପ୍ୟୁଟର ଭିତରେ ଆପଣମାନେ ସବୁ କରିପାରୁଛନ୍ତି। ପିଲାମାନେ, କମ୍ପ୍ୟୁଟରରେ ଆମେ ଯାହା ବି ସବୁ କାମ କରୁଛେ, ଯେତେ ସବୁ କାମ କରୁଛେ, ଯେତେ ସବୁ ଡାଟା ପ୍ରୋସେସିଂ ହେଉଛି CPU ଭିତରେ, ଏସବୁ କିଏ କଣ୍ଟ୍ରୋଲ କରି ରଖିଥାଏ? CU। ଆପଣଙ୍କ କମ୍ପ୍ୟୁଟର ଭିତରେ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି ଯେଉଁ CPU ଭିତରେ, ସେ କମ୍ପ୍ୟୁଟର ଭିତରେ ଆମେ ଯାହା ବି ସବୁ କାମ କରୁଛେ, ଯେତେ ସର୍କିଟ୍ ଗୁଡ଼ିକ ରହିଛି, ଡାଟା ଟ୍ରାନ୍ସଫର ହେଉଛନ୍ତି, ଯାହା ବି ଆମେ କାମ କରୁଛେ କମ୍ପ୍ୟୁଟର ଭିତରେ, ଡାଟା ସବୁ ର୍ୟାମ୍କୁ ଯାଉଛି, ଟେମ୍ପୋରାରୀ ଷ୍ଟୋରେଜକୁ ଯାଉଛି, ପରମାନେଣ୍ଟ ଷ୍ଟୋରେଜ ଯାଉଛି, ଯେତେ ସବୁ କମ୍ପ୍ୟୁଟରରେ ଆମେ ଆଟ୍ ଏ ଟାଇମ୍ କାମ କରୁଛେ ପିଲାମାନେ, ଯାହା ବି ସବୁ କମ୍ପ୍ୟୁଟର ଭିତରେ ପ୍ରୋସେସିଂ ହେଉଛି, ସବୁ ଡାଟାକୁ କିଏ ସବୁ କଣ୍ଟ୍ରୋଲ କରି ରଖିଥାଏ? ଆପଣଙ୍କ କମ୍ପ୍ୟୁଟରରେ ଯେଉଁ CU ଅଛି, CPU ଭିତରେ ଯେଉଁ CU ଅଛି, କଣ୍ଟ୍ରୋଲ ୟୁନିଟ୍, ଏସବୁ ଡାଟା ଗୁଡ଼ିକୁ କ'ଣ କରିଥାଏ ନା ସବୁ ସେ ଡାଟା ଗୁଡ଼ିକ ସବୁ ସେ କଣ୍ଟ୍ରୋଲ କରି ରଖିଥାଏ CPU ଭିତରେ, ଯେମିତିକି ଯାହା ବି ସବୁ କାମ କରାଯାଉଛି ସବୁ ସକ୍ସେସଫୁଲି ସବୁ ଠିକ୍ଠାକ୍ ସବୁ କାମ ହେବା ପାଇଁ କଣ୍ଟ୍ରୋଲ ୟୁନିଟ୍ ହିଁ ଆପଣଙ୍କ କମ୍ପ୍ୟୁଟର ଭିତରେ ସବୁ ଡାଟାକୁ କଣ୍ଟ୍ରୋଲ କରି ରଖୁଛି। ଥାର୍ଡ଼ ଦେଖନ୍ତୁ ପିଲାମାନେ, ଷ୍ଟୋରେଜ୍ ୟୁନିଟ୍। ଆପଣମାନେ ତାକୁ କହିପାରିବେ ମଧ୍ୟ ମେମୋରି ୟୁନିଟ୍। ଇଏ କ'ଣ କରିଥାଏ? ଆମେ କମ୍ପ୍ୟୁଟର ଭିତରେ ଯାହା ବି ସବୁ କାମ କରୁଛେ, CPU ମଧ୍ୟରେ ଯାହା ସବୁ ଡାଟା ପ୍ରୋସେସିଂ ହେଉଛି, ଯେଉଁ ପ୍ରୋସେସିଂ ସମୟରେ ଡାଟା ସବୁ କେଉଁଠି ଷ୍ଟୋର୍ ହେଇ ରହୁଛି? ଆପଣଙ୍କର ଷ୍ଟୋରେଜ୍ ୟୁନିଟ୍ରେ କ'ଣ ଟେମ୍ପୋରାରୀ ମେମୋରି ଯାଇକି ସବୁ ଡାଟା ଷ୍ଟୋର୍ ହେଇ ରହୁଛି। ଟେମ୍ପୋରାରୀ ମେମୋରି ଡାଟା ଷ୍ଟୋର୍ ହେଇକି ରହିଲା ପରେ କ'ଣ ହେଉଛି? ଟେମ୍ପୋରାରୀ ମେମୋରି ଡାଟା ଷ୍ଟୋର୍ ହେଇସାରିଲା ପରେ ଯାଇକି ଆପଣଙ୍କ ସିପିୟୁର ଡାଟା ପ୍ରୋସେସିଂ ହେଉଛି। ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟି ଦେଖି ସାରିଲା ପରେ କମ୍ପ୍ୟୁଟର ସିପିୟୁକୁ ନେଇ ଯେତେ ସବୁ ଆପଣଙ୍କର ଡାଉଟ୍ ଅଛି, ମୁଁ ଆଶା କରୁଛି ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପିଲାମାନେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ଦେଇ ମଧ୍ୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଧନ୍ୟବାଦ।